ଆମେ ଦୁହେଁ କେବେ ଦୁହିଁଙ୍କୁ ଖୋଜି ନଥିଲେ, ତଥାପି ମୋର ତୁମ ସହ ଦେଖା ହେଲା। ବୋଧହୁଏ ଭଗବାନ ଜାଣିଥିଲେ ମୋତେ ସମ୍ଭାଳିବାକୁ ତୁମେ ଆଉ ତୁମକୁ ସମ୍ଭାଳିବାକୁ ମୁଁ ପୁରାପୁରି ଠିକ୍। ହ୍ୟାଲୋ, ହାଏ, ନମସ୍କାର, ମୁଁ ମାନସୀ। ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଥିଲା ସୁପର ଟେଷ୍ଟି ସ୍ୱାମୀଙ୍କର ମନ ପସନ୍ଦର ଭେଜ୍ ବିରିୟାନୀ କୁହନ୍ତୁ ଅବା ପଲାଉ। ମୁଁ ଲାଷ୍ଟ ଗୁରୁବାରରେ ତାଙ୍କୁ ଟିଫିନ୍ ବକ୍ସରେ ଦେଇଥିଲି। ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ହୋଇଥିଲା। ସ୍ୱାମୀ କହିଲେ, ଯେହେତୁ ଆଜି ଶନିବାର ଅଛି, ଆଉ ଥରେ ବନାଅ। ପ୍ରଥମେ ସୋୟାବିନ୍କୁ ଭଲ ଭାବରେ ଭାଜି ଖୋଲି ଦେଇଥିଲି। ତାପରେ ଆଳୁକୁ ଭଲ ଭାବରେ ଭାଜି ଖୋଲିଦେଲି। ଏପଟେ ପ୍ରେସର କୁକରରେ ଅଧିକା ପରିମାଣରେ ପିଆଜ ଭାଜିଲି। ତାପରେ ମୁଁ ଗୋଟେ ବାଉଲରେ ନେଲି କାଶ୍ମୀରୀ ରେଡ୍ ଚିଲି, ହଳଦୀ, ଗରମ ମସଲା, ଚିକେନ ମସଲା, ଲୁଣ। ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଯେଉଁ ତେଲରେ ପିଆଜ ଭାଜିଥିଲି, ସେଇ ତେଲରେ କିଛି ଗୋଟା ମସଲା ଆଡ଼୍ କଲି। ମୁଁ ସବୁବେଳେ ଅଦା ରସୁଣ ପେଷ୍ଟକୁ ଟିକେ ଅଧିକା ପରିମାଣରେ କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ସପ୍ତାହ ପାଇଁ ମୁଁ ରଖିଦେଇଥାଏ, ଯାହାଦ୍ୱାରା ମୋତେ ମସଲା କରିବାକୁ ପଡ଼େନି ଆଉ ଅଳ୍ପ ସମୟ ଭିତରେ ମୁଁ ତରକାରୀ ସବୁ ରାନ୍ଧିପାରେ। ମୁଁ ସବୁବେଳେ ମୋ ହଜବେଣ୍ଡକୁ କୁହେ, ଆମେ ପ୍ରକୃତରେ କେତେ ଲକି। ସବୁ ଝିଅଙ୍କର ନା ଗୋଟେ କାହାଣୀ ଥାଏ। ଯେଉଁଠି ରକ୍ତ ସମ୍ପର୍କ ହାତ ଛାଡ଼ିଦିଏ, ସେଠି ଗୋଟେ ଅଜଣା ବ୍ୟକ୍ତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥୀ ହୋଇ ରହିଯାଏ। ମୁଁ ସବୁ ପ୍ରକାର ରାସ୍ତାରେ ଚାଲିପାରିବି, ବାସ୍ ମୋ ଧରିଥିବା ହାତଟିଏ ତୁମର ହୋଇଥିବା ଦରକାର। ମୁଁ ଖୁସିରେ ଶେଷ ନିଶ୍ୱାସ ନେଇପାରିବି, ମଥା ଥୋଇଥିବା କୋଳଟି ତୁମର ହୋଇଥିବା ଦରକାର। ଛାଡ଼ନ୍ତୁ ମୋ କଥା। ମସଲାକୁ ଭଲସେ କଷିଦେବା ପରେ ସୋୟାବିନ୍ ଆଳୁକୁ ମଧ୍ୟ କଷି ଦେଇଥିଲି। ମୁଁ ଯେହେତୁ 2 ଗିନା ବିରିୟାନୀ ଚାଉଳ ନେଇଥିଲି, ସେଇ ମାପରେ ପାଣି ଦେଇଦେଲି। ତାପରେ ଭାଜିକି ରଖିଥିବା ପିଆଜକୁ ଦେଇଦେଲି। ଧନିଆ ପତ୍ର ତାପରେ ଆଡ଼୍ କଲି। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇ 5ଟା ସିଟି ମାରିବା ଯାଏଁ ଛାଡ଼ିଦେବା। ତାପରେ ରେଡ଼ି ହୋଇଯିବା ଆମର ଟେଷ୍ଟି ଟେଷ୍ଟି ବିରିୟାନୀ କୁହନ୍ତୁ ଅବା ସୁପର ଟେଷ୍ଟି ପଲାଉ କୁହନ୍ତୁ। ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହୋଇଥିଲା। ତା ସହିତ ସାଇଡ଼ରେ ଟିକେ ରାଇତା, ବାସ୍ ହେଇଗଲା ଆମର ସୁପର ଟେଷ୍ଟି ବିରିୟାନୀ, ଭେଜ୍ ବିରିୟାନୀ।